ଆଜି ଫାଇନାଲ୍ ଟାଟା ଆଇପିଏଲ୍ 2026ର ଆଜି ଫାଇନାଲ୍ ମ୍ୟାଚ୍। ଆଜି ଫାଇନାଲ୍ ମ୍ୟାଚ୍ରେ ହେବ ଗୁଜୁରାଟ ଟାଇଟାନ୍ସକୁ ଭେଟିବ ଆରସିବି ତଥା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ସେଇ 49, ସେଇ ଲଲିପପ୍ ଟିମ୍ ଆରସିବି। ତ ଆଜି ଆରସିବି ଟିମ୍ ଡିଫେଣ୍ଡିଂ ଚାମ୍ପିୟନ୍ ପୁଣି ଥରେ କ'ଣ ଚାମ୍ପିୟନ୍ ହେବ ନା ଦ୍ୱିତୀୟ ଥର ପାଇଁ ଚାମ୍ପିୟନ୍ ବନିବ ଗୁଜୁରାଟ ଟାଇଟାନ୍ସ, ସେଇ ବିଷୟ ଆଲୋଚନା କରିବା। ଦେଖିବାକୁ ଗଲେ ପ୍ରିନ୍ସ ଏବଂ କିଙ୍ଗ କୋହଲି ମଧ୍ୟରେ ମହା ଲଢ଼େଇ। ଆଜି ମ୍ୟାଚ୍ ବହୁତ ହାଇ ଭୋଲ୍ଟେଜ୍ ଏବଂ ଧମାକା ହେବ। ଦେଖିବାକୁ ଗଲେ ସୁପର ସଣ୍ଡେରେ ସୁପର ମୁକାବିଲା ଦେଖିବାକୁ ପାଇବା। ଦର୍ଶକ ବନ୍ଧୁମାନେ, ଆଜି ସେଇ ଷ୍ଟାଡ଼ିୟମ୍ ଭାରତର ଦେଖିବାକୁ ଗଲେ ସବୁଠାରୁ ବଡ଼ ଏବଂ ବିଶ୍ୱର ନମ୍ବର 1 ଷ୍ଟାଡ଼ିୟମ୍ ମଧ୍ୟରେ ଦେଖିବାକୁ ଗଲେ 1,30,000 କାପାସିଟି ରହିଛି ଷ୍ଟାଡ଼ିୟମରେ। ଏବଂ ଦେଖିବାକୁ ଗଲେ ଆଜିର ମ୍ୟାଚ୍ ବହୁତ ହାଇ ଭୋଲ୍ଟେଜ୍ ହେବ। ଉଭୟ ଦଳ ଚେଷ୍ଟା କରିବେ ଜିତିବା ପାଇଁ। ତେବେ କମେଣ୍ଟରେ କୁହନ୍ତୁ, ଆଜିର ମ୍ୟାଚ୍ କିଏ ଜିତିଗଲେ ଭଲ ହେବ ଏବଂ କ'ଣ ପୁଣି ଥରେ 49 ତଥା ଲଲିପପ୍ ଟିମ୍ ଆରସିବି ଜିତିବ କି, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏବଂ ତେବେ ସେଇ ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2026 ଭାରତରେ ଆୟୋଜିତ ହୋଇଥିବା ସମସ୍ତେ ଜାଣିଛନ୍ତି। ଏବଂ ଦେଖିବାକୁ ଗଲେ ଆଜି ଶେଷ ମ୍ୟାଚ୍ ତଥା ଆଜି ଫାଇନାଲ୍ ମ୍ୟାଚ୍। ଫାଇନାଲ୍ ମ୍ୟାଚ୍ ସମସ୍ତଙ୍କ ନଜର ରହିବ। ଆଜିର ମ୍ୟାଚ୍ ବିରାଟ କୋହଲି ଉପରେ ନଜର ରହିବ, ସେ କେମିତି ପ୍ରଦର୍ଶନ କରୁଛନ୍ତି। ଏବଂ ହୋମ୍ ଗ୍ରାଉଣ୍ଡ ଦେଖିବାକୁ ଗଲେ ଗୁଜୁରାଟ ଟାଇଟାନ୍ସର ଅହମ୍ମଦାବାଦରେ ଖେଳାଯିବ ଏବଂ ଶୁଭମାନ ଗିଲ୍ ସହିତ ତାଙ୍କୁ ଟିମ୍ରେ ରହିଥିବା ସାଇ ସୁଦର୍ଶନ ଉପରେ ନଜର ରହିବ, କାହିଁକିନା ସେ ଦୁଇଟି ଯାକ ମ୍ୟାଚ୍ରେ ବ୍ୟାଟ୍ ପକାଇ ଆଉଟ୍ ହେଇଛନ୍ତି ଏବଂ ଏଥିରେ ମଧ୍ୟ ଆଉଟ୍ ହେବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ କୁହନ୍ତୁ, ଏଥର କେଉଁ ଦଳ ଚାମ୍ପିୟନ୍ ବନିଲେ ଭଲ ହେବ? ଉଭୟ ଦଳ ଜିତିଲେ ଦୁଇଟି ଟ୍ରଫି ହାତେଇବେ ନା ଡିଫେଣ୍ଡିଂ ଦଳ ପୁଣି ଥରେ ଚାମ୍ପିୟନ୍ ବନିବ, ଯାହା ଏପର୍ଯ୍ୟନ୍ତ ଯାକ ମୁମ୍ବାଇ ଇଣ୍ଡିଆନ୍ସ କରିଛନ୍ତି, ଚେନ୍ନାଇ ସୁପର କିଙ୍ଗ କରିଛନ୍ତି, ତାଙ୍କ ସହିତ ସେମାନେ ଏକ ସାଥ ହେବେ କି, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡ, ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।